17 ବର୍ଷରୁ ବନିଥିଲା ଲୁଟେରା। ଜୁଏଲାରୀ ଦୋକାନରେ ପଶି ଗ୍ରାହକ ବେଶରେ ଆସି ସ୍ପ୍ରେ ମାରି ବୁଲାଇଥିଲା କଳାକନା। ଶେଷରେ ପୋଲିସ ହାତରେ ଧରାପଡ଼ିଛି ଲୁଟେରା। ସ୍ପ୍ରେ ମାରି ସୁନା ଦୋକାନରୁ ଲୁଟ୍ ଘଟଣାରେ ଗିରଫ ହୋଇଛି ଅଭିଯୁକ୍ତ। କଳିଙ୍ଗ ବିହାରରୁ ଅଭିଯୁକ୍ତକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଭୁବନେଶ୍ୱର କଳିଙ୍ଗ ବିହାରରେ ଜୁଏଲାରୀ ଦୋକାନରୁ ଗ୍ରାହକ ବେଶରେ ଆସି ସ୍ପ୍ରେ ମାରି ଲୁଟ୍ ଘଟଣାରେ ଧରାପଡ଼ିଛି ଲୁଟେରା। ଲୁଟେରା ଜଣକ ହେଲେ ନାବାଳକ। ଏହି ଲୁଟ୍ଟି ଲୁଟେରାର ପ୍ରଥମ ଲୁଟ୍ ହୋଇଥିବା ବେଳେ ପୁରା ପ୍ଲାନ୍ ପ୍ରସ୍ତୁତ କରି ଆସିଥିଲା। ଗତକାଲି ଦିନ ପ୍ରାୟ ଗୋଟେ ସମୟରେ ନାବାଳକ ଲୁଟେରା ଜଣକ ଭଉଣୀର ବାହାଘର ଥିବା କହି କଳିଙ୍ଗ ବିହାରରେ ଥିବା ଶୁଭଲକ୍ଷ୍ମୀ ଜୁଏଲରକୁ ଆସି ସୁନା ଗହଣା ଦେଖିଥିଲା। ଆଉ ସୁବିଧା ସୁଯୋଗ ଦେଖି ଜୁଏଲାରୀ କର୍ମଚାରୀଙ୍କ ମୁହଁରେ ପେପର ସ୍ପ୍ରେ ମାରି 6 ଲକ୍ଷ ଟଙ୍କାର ଗହଣା ନେଇ ମାରିଥିଲା ଚମ୍ପଟ। ତେବେ ଏନେଇ ଅଭିଯୋଗ ହେବା ପରେ ଖବର ପାଇ ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ତେବେ ଉକ୍ତ ଲୁଟେରାକୁ ଏବେ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ବଡ଼ କଥା ହେଉଛି, ଅଳ୍ପ ବୟସରୁ ଏପରି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା ବାସ୍ତବିକ ବଡ଼ ଚିନ୍ତାଜନକ ବିଷୟ।
5ଟା ଖଣ୍ଡେ ରିଙ୍ଗ ଆଉ 2ଟା ନା 3ଟା ଚେନ୍ ଏ ଭିତରେ ଯାଇଛି। ତ ମ୍ୟାକ୍ସିମମ୍ 6 ଲାଖ ଭିତରେ ଯାଇଛି ଜିନିଷ ଆଜ୍ଞା।
ଦିନ ଦ୍ୱିପହରେ ଚୋରି କରୁଛନ୍ତି, ଚାରିଆଡ଼େ ସିସିଟିଭି, ଇଏ ମଧ୍ୟ ହାଇ ସିକ୍ୟୁରିଟି ଜୋନ୍ ରହିଛି। ଏମିତି ଜୋନ୍ରେ
ପିନ୍ଧିକି, ମ୍ୟାକ୍ସ ପିନ୍ଧିକି ଆଜ୍ଞା ଆସିଲେ। ବର୍ତ୍ତମାନ ଆମେ ସେଥିରେ କିଛି ତ ଚିହ୍ନି ହେଉନି ନା ଆଜ୍ଞା। କିଛି ସିସିଟିଭି ଫୁଟେଜରୁ କୌଣସି ବ୍ୟକ୍ତିକୁ ବି ଅଧିକି ଜାଣି ହେଉନି। ମାସ୍କ ପିନ୍ଧିକି ଆସିଲେ, ଭଲ କଷ୍ଟମର ଭଳିଆ ଆସିଲେ, ସବୁ ମାନେ ରିଙ୍ଗ ଦେଖିଲେ, ଚେନ୍ ବି ଦେଖିଲେ। ସେ ଦୋକାନ ପିଲାକୁ ସବୁ ଜିନିଷ ବି କହିଲେ ସେଇଟା ଓଜନ କର। ଆଉ ତାରି ଭିତରେ ସବୁ ଜିନିଷ ସେ ହାତରେ ଧରିକି ସ୍ପ୍ରେ ମାରିକି ନେଇକି ପଳେଇଲେ।
ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।